ସମୁଦୁଣୀ, ସମୁଦୁଣୀ, ଆରେ କୁଆଡ଼େ ଗଲ ସମୁଦୁଣୀ? ହଁ, ମୁଟା ଥିଲା ମୋ ସମୁଦୁଣୀ ସାଙ୍ଗରେ ଟିକେ ରୋମାଣ୍ଟିକ କଥାବାର୍ତ୍ତା ହେଇଥାନ୍ତି, କୁଆଡ଼େ ପଳେଇଲେ? ଓ, ଏଇ ତ ସମୁଦି। ଆରେ ସମୁଦି ନଥିଲେ କଣ ହବ, ସମୁଦିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବା। ହେଲେ ସମୁଦି, ମୁଁ ସମୁଦିଙ୍କ ସାଙ୍ଗରେ ଏତେ ରୋମାଣ୍ଟିକ କଥା ହେବି ବୋଲି କହିଲି, ଏ ତମର ତ କିଛି ରିଆକ୍ସନ ନାହିଁ।
କଣଟା ରିଆକ୍ସନ ଦେବି? କଣଟା ରିଆକ୍ସନ?
ଠିକ ଠିକ, ଏକଦମ ଠିକ, ରାଗିବାଟା ଏକଦମ ଠିକ କଥା। ଆଉ ତମ ଫେସିଆଲ ଏକ୍ସପ୍ରେସନ ମୁଁ ସେଟା ଜାଣିପାରୁଥିଲି ଅଳ୍ପ ଅଳ୍ପ, କିନ୍ତୁ ତମ ଡାଇଲଗରୁ ପୁରାପୁରି ବୁଝିଗଲି। ଆଚ୍ଛା ସମୁଦି, ତମେ କାହିଁକି ରାଗିଛ ତା କାରଣଟା ତ ଜଣା ପଡ଼ିଲାନି। କଣ ସତ୍ୟ ସମୁଦି ସାଙ୍ଗରେ କ୍ରିକେଟ ମ୍ୟାଚରେ ହାରିଯିବା ପାଇଁ ନା ଆମମାନଙ୍କୁ ବିରିୟାନୀ ଦେବା ପାଇଁ ଟଙ୍କା ଖର୍ଚ୍ଚ ପାଇଁ?
ରଖ ସେ ବିରିୟାନୀ। ସେ ସତ୍ୟଟାକୁ ଦେଖ, କ୍ରିକେଟ ମ୍ୟାଚରେ ଜିତିଗଲା ତ ବହୁତ ଗର୍ବ, ମୋ ସାଙ୍ଗରେ କଥା ବି ହଉନି।
Bad, very bad.
କଣ ସେ ଭାବିଛି? କଣ ସେ ଭାବିଛି ନିଜକୁ?
ଲାଟ ସାହେବ, ଲାଟ ସାହେବ ଭାବୁଛି ନିଜକୁ। ଆମକୁ ନ ଜଣେଇ, ଆମଠୁ ପରମିଶନ ନ ନେଇ ସେ ଏବେ କଟକ ଯିବାକୁ ବାହାରିଲାଣି।
କଣ କହିଲୁ? କଣ କହିଲୁ? ସେ କଟକ ଯିବାକୁ ବାହାରିଛି?
ହଁ, ହେଲେ ସତ୍ୟ ସମୁଦି ଜମା ଏଇଟା ଠିକ କରୁନାହାନ୍ତି, ବୁଝିଲ ସମୁଦି। ମ୍ୟାଚରେ ଜିତିକିରି ସତ୍ୟ ସମୁଦି ଗର୍ବରେ ଧନଞ୍ଜୟ ସମୁଦି ସହିତ କଥାବାର୍ତ୍ତା କରୁନାହାନ୍ତି, ଇଆଡ଼େ ପୁଣି କାହାକୁ କିଛି ନ ଜଣେଇ କଟକ ଯିବାକୁ ବାହାରିଲେଣି। ମତେ ଲାଗୁଛି ତମ ଦି ଜଣଙ୍କ ପ୍ରତି ତାଙ୍କ ମନରେ ଟିକେ ବି ଖାତିର ନାହିଁ।
ଅୟ ସମୁଦି, ତମେ ଆମ ଆମ ଭିତରେ ସମ୍ପର୍କ ବଢେଇବା କଥା ନା କଳିର ମଞ୍ଜି ପୋତିବା କଥା?
ହଁ, ଠିକ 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 ଠିକ, ହଁ ଠିକ ଠିକ ଠିକ।
ଠିକ ଠିକ।
ଏଇଠି ସମୁଦି, ମୁଁ ଆମ ଗାଁରେ ଥିଲାବେଳେ ନାରଦ ରୋଲ ସବୁବେଳେ କରେ। କାହିଁ ଜାଣିଛ? ନାରଦ ଭଗବାନଙ୍କ ଭିତରେ କଳି ଲଗେଇ ମଜା ଦେଖିବାକୁ ଭଲ ପାଆନ୍ତି। ମୁଁ ବି ସେମିତି ତମ ତିନି ଜଣଙ୍କ ଭିତରେ କଳି ଲଗେଇ ମଜା ଦେଖିବାକୁ ଭଲ ପାଏ।
ଆରେ ଏ ବିକାଶ, ଇଏ ଆମ ସମୁଦି ନା ଶତ୍ରୁ?
ଶତ୍ରୁ ହେଇଥିଲେ ମୋର ଏକମାତ୍ର ଅଲିଅଳି ଝିଅ କିରଣକୁ ମୁଁ ଏ ଘରକୁ ବୋହୂ କରି ପଠେଇ ନଥାନ୍ତି। ବାহ ବାହ, ଦୟାକରି ଦାନ କରିଥିବା ଏ ଦାନବୀର ହରିଶ୍ଚନ୍ଦ୍ରକୁ ତମମାନେ ଶତ୍ରୁ ବୋଲି ଭାବୁଛ? ଭାବ ଭାବ, କଳିଯୁଗ ଭାବିବା କଥା। ହେଲେ ଗୋଟେ କଥା କହିଦଉଛି, ଯଦି ତମମାନେ କେବେ ମୋ ପଛରେ ଲାଗ, ତାହେଲେ ମୁଁ ଚକ ଘୁରେଇ ଦେବି। କିରଣକୁ ବୁଝେଇ ସୁଝେଇ ମୋ ସାଙ୍ଗରେ ନେଇକି ପଳେଇବି।
ଏ ସମୁଦି, ତମକୁ ହାତ ଯୋଡୁଛୁ, ତମକୁ ଆଉ କିଛି କହିବୁନି। ତମର ଆଉ ଚକ ବୁଲିବା ଦରକାର ନାହିଁ କି ଆମ ବୋହୂକୁ ବି ଏଠୁ ନବା ଦରକାର ନାହିଁ।
ଠିକ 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 ଠିକ
ବିକାଶ, ତୁ ଜମା ବ୍ୟସ୍ତ ହନି। ତୁ ଦେଖିବୁ ସତ୍ୟ ଏଠୁ ଯେତେ ଯିବାକୁ ଚେଷ୍ଟା କଲେ ବି ମାଉସୀ ତାକୁ ଏଠୁ ଜମା ଯିବାକୁ ଦେବେନି।
ନା, ତୁ କଣ ସତ୍ୟକୁ ଜାଣିନୁ? ଆରେ ତାର ପ୍ରଫେସରିଆ ଦିମାଗ, କଟକ ଯିବା ପାଇଁ ସେ ମାଙ୍କୁ ଏମିତିଆ କନଭିନ୍ସ କରିବ, ମା ବି ରାଜି ହେଇଯିବେ।
ଠିକ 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 ଠିକ
ହଉ ହେଲା, ଦେଖିବି ଏଠୁ ସତ୍ୟ କେମିତି କଟକ ଯାଉଛି।
ଠିକ ଠିକ ଠିକ।
କଣ ଠିକ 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 ଠିକ?
ରାଜି ହେଇଯିବି? କେମିତି ରାଜି ହେଇଯିବି ବୋଲି ତୁ କହୁଛୁ? ନାଇଁ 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 ନାଇଁ, ସେ କଥା ତୁ ମତେ କହନି। ଏ ଘର କଣ ତୋ ଘର ନୁହଁ? ଏ ଘର ଲୋକମାନେ କଣ ତୋର ନିଜର କେହି ନୁହନ୍ତି? ତୁ ପୁରା ସବୁବେଳେ ମତେ କହୁ ମୁଁ କୁଆଡେ ତୋର ମାଉସୀ ନୁହେଁ ମା, ତୋ ମାଠୁ ଅଧିକ ସ୍ନେହ ମମତା କୁଆଡେ ମୁଁ ତତେ ଦିଏ। ସେଇଥିପାଇଁ ଏ ଘର ଛାଡିକି ତତେ କୁଆଡେ ଯିବା ପାଇଁ ଇଚ୍ଛା ହୁଏନି। ଆଉ ଆଜି ପୁଣି କେମିତି ଏ ଘର ଛାଡି ଚାଲିଯିବା ପାଇଁ କହୁଛୁ? ହଁ,
ହଁ ମାଉସୀ, ପଚାରନ୍ତୁ ସେ କଥା, ଆପଣ ପଚାରନ୍ତୁ। ଆମେ ତ ଯେତେ ଯାହା କହିଲେ ସେ ଆମ କଥା ଶୁଣୁନାହାନ୍ତି। ଏବେ ଦେଖିବା ଆପଣଙ୍କ କଥା ସେ କେମିତି କାଟୁଛନ୍ତି।
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ଆଗକୁ ଏ ଘରେ ଏତେ ବଡ ଗୋଟେ ଫଙ୍କସନ, ପିଲାମାନେ କୃଷ୍ଣଲୀଳା କରିବେ ବୋଲି ଦିନ ରାତି ରିହର୍ସାଲ କରୁଛନ୍ତି। ଏତିକି ବେଳେ ତୁ କହୁଛୁ କଣ ନା ତୁ ଚାଲିଯିବୁ?
ମାଉସୀ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି। ପିଲାମାନଙ୍କର ସେ କୃଷ୍ଣଲୀଳା ନ ସରିବା ଯାଏ ମୁଁ କାହାରି କଥା ଶୁଣିବିନି କି ଏ ଘରୁ ଗୋଡ଼ କାଢି କେହି କୁଆଡେ ଯାଇପାରିବେନି।
ହୁଁ, ଶୁଣିଲେ ତ ମାଉସୀ କଣ କହିଲେ? ଏଥର କଲେଜ ଯିବାର ବାହାନା କରି କୁଆଡେ ଯାଇପାରିବନି।
ହଁ, କଲେଜ ବାହାନା କରୁଛି କିରେ?
ତୋ କଲେଜ ପାଇଁ ଛୁଟି ଅଛି।
ଦେଖନ୍ତୁ ମାଉସୀ, କଲେଜ ଖୋଲା ଥାଉ କି ବନ୍ଦ ଥାଉ, ମଝିରେ ମଝିରେ ଯାଇକି ସେ ଟିକେ ବୁଲି ନ ଆସିଲେ ମନଟା ଜମା ଭଲ ଲାଗେନି।
ତୁ ଏକା କଲେଜରେ ପ୍ରଫେସର ହେଇଛୁ ନା ଆଉ କିଏ ପ୍ରଫେସର ହେଇଛନ୍ତି ମ? ଗୋଟେ କାମ କରୁନୁ, ସେଇଠି ଗୋଟେ ଘର କରିକି ରହିଯାଉନୁ।
ମାଉସୀ, ମୁଁ କଲେଜକୁ କଲେଜ ନୁହଁ, ମଣିଷ ତିଆରି କାରଖାନା ବୋଲି ଭାବେ। ଆଉ ସେଠି ଯାଇ ନିଜ ହାତରେ ଭଲ ମଣିଷର ଛାଞ୍ଚ ତିଆରି କରେ, ଆଉ ସେ ଛାଞ୍ଚକୁ ପକେଇ ଆଗାମୀ ପିଢ଼ିର ଭବିଷ୍ୟତକୁ ରୂପ ଦିଏ। ମୁଁ ପ୍ରଫେସର ନୁହେଁ ମାଉସୀ, ମୁଁ ଗୋଟେ ଶିଳ୍ପୀ, ମଣିଷ ତିଆରି ଶିଳ୍ପୀ। ବାପା ମା ମାନେ ମୋରି ହାତରେ ଗୋଟେ ଗୋଟେ ମାଟି ପିଣ୍ଡୁଳାକୁ ଟେକି ଦିଅନ୍ତି, ଆଉ ସେ ମାଟି ପିଣ୍ଡୁଳାକୁ ମୁଁ ଆକୃତି ଦେଇ ତା ଭିତରେ ମଣିଷ ପଣିଆ ଭରିଦିଏ। ଆଉ ସେ କାରଖାନାକୁ ମୁଁ ଭୁଲି ପାରିବି କେମିତି?
ତତେ ତ କଥାରେ କେହି ପାରିବେନି। ହଉ, ଯାହା ତୋର ଇଚ୍ଛା ହଉଛି କର, ଯା ତୋ କାରଖାନାକୁ ଯା। ହେଲେ ତୁଳସୀକି ନବା କଥା ଜମା କହିବୁନି।
ହଁ, ମାଉସୀ ଠିକ କଥା କହିଛନ୍ତି, ତୁଳସୀକୁ ଆମେ ଛାଡ଼ିବୁନି। ତା ଛୁଟି ସରିଲେ ଚନ୍ଦନ ନେଇ ଛାଡ଼ି ଦେଇକିରି ଆସିବ।
ତାକୁ ନେବାକୁ ମୁଁ କିଏ? ଆପଣମାନେ ଯେବେ ଅନୁମତି ଦେବେ ସେ ଯିବ। ମୁଁ ଆସୁଛି ମାଉସୀ, କାଲି ସକାଳୁ ପୁଣି ମୋତେ ବାହାରିବାକୁ ପଡ଼ିବ।
ମାଉସୀ, ଆପଣ ସିନା ଅନୁମତି ଦେଇଦେଲେ, ହେଲେ ତାଙ୍କୁ ସାଙ୍ଗମାନେ ସହଜରେ ଛାଡ଼ିବେ? ଦେଖିବେ ଏଇନେ ଝଗଡ଼ା ଲାଗିଯିବ।
ମୋର ଡେରି ହେଉଛି, ଦୟାକରି ମୋ ରାସ୍ତା ନ ଓଗାଳିଲେ ମୁଁ ବହୁତ ଖୁସି ହେବି।
କାହାରିକୁ କିଛି ନ କହି, କାହାରିଠୁ ପରମିସନ ନ ନେଇ ଏ ଘରୁ କିଏ କୁଆଡ଼େ ଯାଉଛି ଟିକେ ଜଣେଇଦେଲେ ଆମେ ଖୁସି ହୁଅନ୍ତୁ।
ମୁଁ କୁଆଡ଼େ ଯାଉଛି ଆଉ କୁଆଡ଼େ ଯିବାକୁ ଚାହୁଁଛି ସେ ଖବର ଏ ଘରେ ପହଞ୍ଚି ସାରିଛି। ଯଦିଓ ନ ପହଞ୍ଚିଛି ତାହେଲେ ମୁଁ କଟକ ଯାଉଛି ବୋଲି ଶୁଣେଇ ଦେଉଛି।
ଯାହା କହୁଛୁ ସିଧା ସିଧା କହ। କଟକ ଯିବୁ? କାହିଁ କଟକ ଯିବୁ?
ଏଠିକି ଆସିଥିଲି, ଏଠି ମୋର ସାଙ୍ଗମାନେ ଅଛନ୍ତି ବୋଲି ଭାବିଥିଲି କେଇଟା ଦିନ ହସି ଖେଳି ମଜାରେ ମଜାରେ ସେମାନଙ୍କ ସାଙ୍ଗରେ କଟେଇଦେବି, କିନ୍ତୁ ସେ ଆଶା ମୋର ମଉଳିଗଲା। ଆରେ ଯେଉଁମାନଙ୍କ ପାଇଁ ମୁଁ ଏଠିକି ଆସିଥିଲି ସେମାନେ ଯଦି ସାମାନ୍ୟ ଗୋଟେ ଖେଳରେ ହାରିଗଲେ ବୋଲି ମୋ ସାଙ୍ଗରେ କଥା ନ ହେବେ, ତାହେଲେ ଏଠି ରହିକିରି ମୋର ଲାଭ କ'ଣ?
ଠିକ ଠିକ, ଏକଦମ ଠିକ କଥା କହିଛ ସମୁଦି, ବୁଝିଲ? ଆରେ ଗୋଟେ ସାଙ୍ଗ ସାଙ୍ଗରେ ଖେଳରୁ ହାରି ଯାଇକି ତା ସାଙ୍ଗରେ କଥାବାର୍ତ୍ତା କେହି ନ କରିବେ, ତାହେଲେ ସାଙ୍ଗ ଏ ଘରେ ରହିକିରି କବାଟ ଝରକା କାନ୍ଥ ବାଡ଼ ଗଣିବ?
ହଇରେ, ଧନଞ୍ଜୟ ସିନା ତୋ ସାଙ୍ଗରେ କଥା ହଉନି, ମୁଁ ତ କଥା ହଉଛି। ମୁଁ କଣ କଲି? ତୁ ଚାଲିଯିବା କଥା ଭାବିଲୁ କେମିତି?
ଠିକ ଠିକ, ଏକଦମ ଠିକ କଥା କହିଛ ସମୁଦି। ଏଇ ଦେଖ, ଜଣଙ୍କ ପାଇଁ ସମସ୍ତଙ୍କ ମନରେ କଷ୍ଟ ଦେବା ଉଚିତ ନୁହଁ। ଆରେ ସେ ଯଦି ଧନଞ୍ଜୟ ସାଙ୍ଗରେ କଥାବାର୍ତ୍ତା ନ କରିବେ, ଆମେ ତ ଅଛୁ, ଆମ ସାଙ୍ଗରେ କଥାବାର୍ତ୍ତା କରିବେ।
ଓ ସମୁଦି, ତମର ସେ ନାରଦ ଗୁଣ ଗୁଡ଼ା ତମ ପାଖରେ ରଖ। ସବୁ ତ ଠିକ, ତାହେଲେ କୁହ ସତ୍ୟ କାହିଁକି ମୋ ସହିତ କଥା ହବନି? ମୁଁ କଣ ତାକୁ ମାରିଛି ନା ତା ସହିତ ଝଗଡ଼ା କରିଛି?
ଠିକ ଠିକ ଠିକ
ଆରେ ବାବା, ତୁ ମାରିନୁ କି ଝଗଡ଼ା କରିନୁ ଯେ, ତା ସାଙ୍ଗରେ କଥା ନ ହେଇକି ତା ମନକୁ ବହୁତ ବଡ ଆଘାତ ଦେଇଛୁ।
ଠିକ, ଏକଦମ ଠିକ କହିଛ। କଷ୍ଟ ହେଇଥିବ ମାନେ ସାଂଘାତିକ କଷ୍ଟ ହେଇଥିବ ନା ଆଉ। ହଁ ଧନଞ୍ଜୟ ସମୁଦି, ତମେ ସତ୍ୟ ସମୁଦି ମନରେ କଷ୍ଟ ଦେଇ ଏକଦମ ଠିକ କରିନ। ଠିକ କହିଲି ନା?
ଆରେ ବାବା, ସତରେ ମୁଁ ତା ଉପରେ ରାଗି ନଥିଲି, ଏମିତି ଟିକେ ଭାଉ ଖାଇବା ପାଇଁ କରିଥିଲି। ଭାବିଥିଲି ସେ ମୋତେ ଆସି ବୁଝେଇବ, କିନ୍ତୁ ସେ ବୁଝେଇବ କ'ଣ, ସେ ତ ଓଲଟା ଭାବିକି ଏଠି ଚାଲିଯିବାକୁ ବସିଲାଣି।
ବୁଝିଲୁ ବେଟା, ତୁ ସିନା ବିଜନେସମ୍ୟାନ, ମୁଁ ହଉଛି ପ୍ରଫେସର। ତୋ ଦିମାଗଠୁ ମୋ ଦିମାଗ ଅଧିକ ତେଜ। ତୁ କ'ଣ ପାଇଁ ମୋ ସାଙ୍ଗରେ କଥା ହଉନଥିଲୁ ସେ କଥା ମୁଁ ଭଲ ଭାବେ ଜାଣିଛି।
ଠିକ ଠିକ, ଏକଦମ ଠିକ।
ଏ ଧନଞ୍ଜୟ, ଆମ ତିନି ଜଣଙ୍କର ଶରୀର ସିନା ତିନିଟା, ହେଲେ ଆତ୍ମା ପରା ଗୋଟିଏ, ହୃଦୟ ଗୋଟିଏ, ମନ ଗୋଟିଏ। ଆଉ ଜଣଙ୍କର ମନ କଥା ଆଉ ଜଣେ ଜାଣିପାରିବନି ବୋଲି ତୁ ଭାବୁଛୁ କେମିତି?
ହରେ, ତୁ ଯଦି ଏକଥା କହୁଛୁ ତାହେଲେ କଟକ ବାହାରିଥିଲୁ କଣ ପାଇଁ?
ରେ, ତମେ ଦି ଜଣ ଯାକ ସିନା ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍ କରୁଛ, ମୁଁ ପରା ଗୋଟେ କଲେଜରେ ଚାକିରି କରୁଛି। କଲେଜର ସବୁ ଜାଗା ଦାୟିତ୍ୱ ମୋ ମୁଣ୍ଡ ଉପରେ। କଲେଜ କିଛି ଦିନ ପରେ ଖୋଲିବ, ମୁଁ ଯିବିନି କେମିତି?
ଏମିତିଆ ଇମୋସନାଲ କଥା କହି ମାଉସୀଙ୍କଠୁ ପରମିସନ ନେଇ ଆସିଥିବ ନୁହେଁ?
ଠିକ ଠିକ, ଏକଦମ ଠିକ। ଯଦି ମା ସାନ୍ତାଣୀ ପରମିଶନ ଦେଇଛନ୍ତି, ଏଇଠି ସତ୍ୟ ସମିତି ଚାଲ, ମୁଁ ତମକୁ ନେଇ କଟକରେ ଛାଡ଼ିଦେବି। ହଁ।
ଓ ସମୁଦି, ତମେ କଣ ପାଇଁ ଯିବ? ଆମେ କଣ ଯାଇକି ଛାଡ଼ି ଦେଇ ଆସିପାରିବୁନି?
ନାଇଁ, ମାନେ ମୁଁ କଣ କହୁଥିଲି କି ଧନଞ୍ଜୟ ସମୁଦି ରାଗିଛନ୍ତି ତ କାଳେ।
ତମର କ'ଣ ଅସୁବିଧା ହେଲା? ସତ୍ୟ ମୋ ସାଙ୍ଗ, ମୁଁ ତାପରେ ରାଗିବି, ଅଭିମାନ କରିବି, ଝଗଡ଼ା କରିବି ତା ସହିତ, ଦରକାର ହେଲେ ତାକୁ ପିଟିବି। ଆମ ଦି ଜଣଙ୍କ ସମ୍ପର୍କ ଭିତରେ କାହାରି ପଶିବାର ଦରକାର ନାହିଁ। ସତ୍ୟ, ତୁ କାଲି ସକାଳେ ରେଡି ହ, ବିକାଶର ମୋର ଯାଇ ତତେ କଟକରେ ଛାଡ଼ି ଆସିବୁ।
ଆରେ ଆରେ ଆରେ, ତମମାନେ ସବୁ ପଳେଇଯିବ, ମତେ କଣ ଟିକେ ଏକା କରିଦେଇଯିବ ନା କଣ?
ନାଇଁ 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 ସମୁଦି, ତମେ ଯେତେବେଳେ ଏତେ କଥା କହିଲଣି, ଦେଖିବା, ବିଚାର କରିବା।
ଆରେ ଆରେ ଆରେ, ପଳେଇଲେ କଣ? ଆରେ ପଳେଇଗଲେ। ଆଉ କାଲି ସକାଳ ହଉ, ତାପରେ ଦେଖିବା।
10ଟା ବାଜିଗଲାଣି। ଓହୋ, 6ଟା ବେଳକୁ ଯିବାର ଥିଲା। ଧରା, ମୁଁ ତମକୁ କହିଥିଲି ନା 5ଟା ବେଳକୁ ମତେ ଉଠେଇଦବ ବୋଲି।
ତମେ ଉଠିଲେ ତ ମୁଁ ତମକୁ ଉଠେଇବି।
ଓହୋ, ତମେ ତ ଜାଣିଛ ମୋ ନିଦ ଶୀଘ୍ର ଭାଙ୍ଗେନି। ତମେ ଟିକେ ଜୋର ଜବରଦସ୍ତ କରିଥିଲେ ହେଇନଥାନ୍ତା?
ଜବରଦସ୍ତି ପୁଣି ତମକୁ? ତମ କାନ ପାଖରେ ଘଣ୍ଟ ବାଡେଇଲେ ବି ତମେ ଉଠିବନି।
ଆଚ୍ଛା ଆଚ୍ଛା, ଛାଡ଼, ଏବେ କୁହ, ସତ୍ୟ ଅଛି ନା ପଳେଇଲାଣି?
ନାଇଁ, ଅପେକ୍ଷା କରିଛନ୍ତି, ଯାଉନ ଦେଖା କରିବ, ଯାଅ।
ହୁଁ, ଏଇଟା ହଉଛି ସେଇ ଧନଞ୍ଜୟର କାମ। ମତେ ନ ଉଠେଇକି ନିଜେ ଯାଇକି ସତ୍ୟକୁ କଟକରେ ଛାଡ଼ି ଦେଇଛି। ନାଇଁ, ଏଇଟା ଯଦି ସତ ହେଇଥାଏ ପୁଅ, ମୁଁ ତତେ ଜମା ଛାଡ଼ିବିନି। ଧନଞ୍ଜୟ, ଧନଞ୍ଜୟ, ଧନଞ୍ଜୟ!
ବିକାଶ ଭାଇ, କଣ ହେଲା?
କଣ ହେଲା? ମୁଁ ତାକୁ ଛାଡ଼ିବିନି। ଧନଞ୍ଜୟ କୁଆଡ଼େ ଗଲା? ସେ ମତେ ନ ଉଠେଇକି ସତ୍ୟକୁ କଟକ ଛାଡ଼ିବାକୁ ଚାଲିଗଲା। ଆଉ ଯଦି ଏଇଟା ସତ ହେଇଥାଏ, ଆଜି ତାର ମୋର ଖଣ୍ଡ ଯୁଦ୍ଧ ହବ।
ବିକାଶ ଭାଇ, ସେ କୁଆଡେ ଯାଇନାହାନ୍ତି, ସେ ପୁରା ଶୋଇଛନ୍ତି, ଉଠି ନାହାନ୍ତି ଏବେ ପର୍ଯ୍ୟନ୍ତ।
ମାନେ ଧନଞ୍ଜୟ! ଆରେ ସତରେ ତ ଇଏ ଏଠି ଶୋଇଛି, ତାମାନେ ସତ୍ୟ ବି କଟକ ଯାଇନଥିବ। ଏ ଧନଞ୍ଜୟ, ଧନଞ୍ଜୟ, ଆବ ଉଠ।
ବିକାଶ,
ହଁ ବିକାଶ।
କାମ ତ ହଇରାଣ କରୁଛୁ କରି ମୋର ଶୋଇବାକୁ ଦେ, ମୋର ନିଦ।
ହଁ ରେ ବାପ, ଶୋଇପଡ଼ ଶୋଇପଡ଼, ମୁଁ ସତ୍ୟକୁ ନେଇକି କଟକ ଯାଉଛି।
ର ର ର,
ହଁ କହ।
ଟିକେ ନିଦଟା ଜୋର ହେଇଯାଇଥିଲା ତ, ତୁ ତରତର କାହିଁ ହଉଛୁ? ସତ୍ୟ କଣ ଉଠିବଣି?
ଆରେ ବାବା, କେତେଟା ବାଜିଲାଣି କହିଲୁ?
କେତେଟା?
ଦିନ 10ଟା ବାଜିଲାଣି।
ହଁ, 10ଟା ବାଜିଲାଣି। ତୁ ମତେ ଟିକେ ଆଗରୁ ଉଠେଇ ଦେଲୁନି।
କଣ ମୁଁ ତତେ ଉଠେଇଥାନ୍ତି? ଆରେ ମୋ ନିଦ ଭାଙ୍ଗିଲେ ସିନା ତତେ ଉଠେଇବି। ଚାଲ ଦେଖିବା ସତ୍ୟ ବାହାରିଲାଣି ନା ନାଇଁ।
ଆରେ ଆମେ ତିନି ଜଣ ତ କାଲି ଏକା ସାଙ୍ଗରେ ଶୋଇଲେ, ଆମ ନିଦ ତ ଏବେ ଭାଙ୍ଗୁଛି, ତା ନିଦ ବୋଧେ ଏବେ ଭାଙ୍ଗୁଥିବ, ନହେଲେ ଶୋଇଥିବ ଆଉ କଣ।
ଓହୋ, ଯଦି ଉଠି ନଥିବ ତାକୁ ଉଠେଇବା ଆଉ କଟକ ଯିବାର ବ୍ୟବସ୍ଥା କରିବା। ତୁ ଚାଲ ଚାଲ, ଶୀଘ୍ର ଚାଲ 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 ଚାଲ। ଆରେ ଚାଲୁନୁ ଶୀଘ୍ର, ସେ ଯଦି ଉଠି ଯାଇଥିବ ପୁଣି ଗୁଡ଼ାଏ ଭାଷଣ ଦବ।
ତମେ ଦି ଜଣ କୁଆଡେ ବାହାରିଛ ନା କଣ?
ସତ୍ୟ ପାଖକୁ।
ସତ୍ୟ ପାଖକୁ କାହିଁକି?
ସତ୍ୟ ଆଜି କଟକ ଯିବ ତ, ସେ କଣ ଏପର୍ଯ୍ୟନ୍ତ ଉଠିଥିବ ନା ରେଡି ହେଇଥିବ?
ବୁଝିଲ ମା, ଆମର ସିନା ସମଜ୍ଞାନ ଅଛି ବୋଲି ଆମେ ଟିକେ ଶୀଘ୍ର ଉଠିଗଲୁ, ହେଲେ ସେ ଶୋଇଥିବ।
ହଁ ହଁ, ପିଲା ଦିଟା ମୋର ସୁଧୁରି ଗଲେଣି, କେତେ ସମୟ ଜ୍ଞାନ ଅଛି।
ନାଇଁ ମା, ଆମକୁ ଆଉ ଏତେ ପ୍ରଶଂସା କରନି। ଆଉ ଯଦି ନିହାତି ପ୍ରଶଂସା କରିବାର ଅଛି ତାହେଲେ ସତ୍ୟ ସାମ୍ନାରେ ଟିକେ କରିଦବ। ହଁ, ଆଉ ମା ତାକୁ ଟିକେ ଗାଳି ଦବ, ଏତେବେଳ ପର୍ଯ୍ୟନ୍ତ ଶୋଇବ ସିଏ?
ହଁ, ସେ ଗାଳି ଖାଇବା ଦରକାର। ତାକୁ ଗାଳି ଦେବା ପାଇଁ ମୁଁ ଏଇନେ କଟକ ଯିବି।
କଟକ ଯିବା କଣ ଦରକାର ଯେ, ସେ ତ ଏଇଠି ଅଛି, ଏବେ କହିଲେ ସାଙ୍ଗେ ସାଙ୍ଗେ ତାକୁ ଡାକି ଆଣିବି।
ସତ୍ୟ ଏବେ କଟକ ପାଖାପାଖି ପହଞ୍ଚି ଯିବଣି,
ହଁ,
ଆଉ କିଛି ସମୟ ପରେ ତା ଘରେ ପହଞ୍ଚିଯିବ।
ହେଲେ ମା, ତାକୁ ଛାଡ଼ିବାକୁ ଗଲା କିଏ?
ତମମାନଙ୍କର ସମୁଦି ବିବେକ।
ଦେଖିଲୁ ଦେଖିଲୁ ସେ ବେଇମାନ ସମୁଦିକୁ?
ଧୋକା ଦେଇକି ଚାଲିଗଲା।
ବୁଝିଲ ସତ୍ୟ ସମୁଦି, ଧନଞ୍ଜୟ ସମୁଦି ଆଉ ବିକାଶ ସମୁଦି ମୋ ଉପରେ ଏକଦମ ଖପା ହଉଥିବେ, ମତେ ଏକଦମ ଗାଳି ଦଉଥିବେ।
ଗାଳି ଦଉଥିବେ କାହିଁକି?
ହଁ, କାହିଁକି କଣ ମ? ଆରେ ସେମାନେ ଦି ଜଣ ତମକୁ ଆଣିକି ଛାଡିବା କଥା କଟକରେ, ମୁଁ ତମକୁ ନେଇ ପଳେଇ ଆସିଲି।
ସମୁଦି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଯାଏ ପରା ସେ ଦି ଜଣ ଯାକ ବିଛଣା ଛାଡି ନଥିବେ।
ଠିକ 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 ଠିକ, ଏକଦମ ଠିକ କହିଲ ସମୁଦି, ଠିକ କହିଲ।
ବୁଝିଲ ସମୁଦି, ମୁଁ ଯଦି ସେ ଦି ଜଣଙ୍କୁ ଅପେକ୍ଷା କରିଥାନ୍ତି ଆଜି ମୁଁ କଟକ ଆସିପାରିନଥାନ୍ତି କି ମୋର କିଛି ବି କାମ ହେଇନଥାନ୍ତା।
ହଁ
ଭଲ ହେଲା ତ ମତେ ନେଇକି ଚାଲି ଆସିଲ।
ହେଲା ଯେ, ହେଲେ ସେମାନେ ଦି ଜଣ ଆମକୁ ନ ପାଇକିରି ସେଠି କେମିତି ବାଡେଇ ଚାଟି ହଉଥିବେ।
ଜୁହାର।
ନମସ୍କାର ନମସ୍କାର। ଅନ୍ତ କେମିତି ଅଛ?
ଆଜ୍ଞା ଭଲ ଅଛି।
ଆଜ୍ଞା ନମସ୍କାର।
ନମସ୍କାର ଗୁରୁଚରଣ, ଖବର ସବୁ କଣ କୁହ?
ସବୁ ଭଲ ଆଜ୍ଞା।
ହଁ,
ଏତେ ଦିନକେ ଆପଣଙ୍କର ଏଠି ପାଦ ପଡ଼ିଲା।
କଣ କରିବି ଗୁରୁଚରଣ, ଆସିବି ଆସିବି ବୋଲି ଅନେକ ଥର ଭାବିଲିଣି, ହେଲେ ଆସିବାକୁ ସମୟ ତ ମିଳୁନି, ଆଉ ମୁଁ କରିବି କଣ ପାଉନି।
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ।
ଗୁରୁଚରଣ, କାହାକୁ ଖୋଜୁଛ? ତୁଳସୀକୁ?
ସାନବାବୁ, ଛୁଆ ମା ପଛରେ କୌଣସି ଗାଡ଼ିରେ ଆସୁଛନ୍ତି କି?
ନାଇଁ ଗୁରୁଚରଣ, ତାକୁ ସେଠୁ କେହି ବି ଛାଡ଼ିଲେନି। ତା କଲେଜ ଛୁଟି ସରିବା ଯାଏ ସେ ସେଇଠି ରହିବ।
ଘରଟା ଖାଲି ଖାଲି ଲାଗୁଥିଲା ତ। ହଉ, ପିଲା ଲୋକ ଅନ୍ୟମାନଙ୍କ ସାଙ୍ଗରେ ମିଶିକିରି ମଜା କରୁଥିବେ, ଭଲ କଥା।
ଠିକ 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 ଠିକ, ଏକଦମ ଠିକ। ବୁଝିଲ ସତ୍ୟ ସମୁଦି, ମୁଁ କାହିଁ ଭିତରକୁ ଯିବି, ମତେ ଏଇଠୁ ବିଦାୟ ଦିଅ।
ବିଦା ଦେବୀ ମାନେ?
ଆରେ ଏତେ ବାଟ ମୁଁ ଯିବି, ସମୟ ଆସିକି କେତେ ହେଲାଣି, ରାତି ହେଇଯିବ।
ଚୁପଚାପ ରୁହ। ଯଦି ତମର ଯିବାର ଥିଲା ଗେଟ୍ ପାଖରୁ ଗଲନି, ଏ ଯାଏ କାହିଁକି ଆସିଲ?
ଏଇଟା କଣ ଠିକ ହଉଛି? ମୁଁ ତମ ଘରକୁ ଆସିବି ବୋଲି ତମେ ଏମିତି ମତେ କହିବ, ଏମିତି ବ୍ୟବହାର କରିବ?
ସମୁଦି, ଗୁରୁଚରଣ ରୋଷେଇବାସ କରିବ, ଆମେ ସମସ୍ତେ ଖାଇବା, ତାପରେ ଯାଇ ତମେ ଯିବ।
ଆହା, ଏ କଥା ଥିଲା ମତେ ଆଗରୁ କହୁନ, ମୁଁ ଦିନେ କଣ ମ 2-4 ଦିନ ଏଠି ରହିଯିବି।
ଗୁରୁଚରଣ
ଆଜ୍ଞା,
ତମେ ଯାଅ, ଆମ ସମସ୍ତଙ୍କ ପାଇଁ ରୋଷେଇବାସ କରିବ, ଆଉ ଦିଟା ଏକ୍ସଟ୍ରା ମିଲ୍ ବି କରିଥବ।
ସତ୍ୟ ସମୁଦି, ଦିଟା ଏକ୍ସଟ୍ରା ମିଲ୍ କାହା ପାଇଁ?
ଖାଇଲା ବେଳେ ବଳି ଜାଣିବନି। ଚାଲ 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 ଚାଲ, ଆସ ଆସ ଆସ।
ଚାଲ ଚାଲ, ଶୀଘ୍ର ଚାଲ, ଡେରି ହେଇଗଲାଣି। ଆଜି ସେ ଦିଟାଙ୍କୁ ଭଲରେ ଶୁଣେଇବାକୁ ପଡିବ।
ବିକାଶ, ଧନଞ୍ଜୟ, କିରେ ତମେ ଦି ଜଣ ଯାକ କୁଆଡେ ବାହାରିଛ କି?
ମାର୍କେଟ
କଣ ହେଲା? ତୁ କହୁଛୁ ଅଫିସ, ସିଏ କହୁଛି ମାର୍କେଟ। ପ୍ରକୃତରେ ତମେ ଦି ଜଣ ଯାକ ଯାଉଛ କୁଆଡେ?
ମାନେ ସେ ମାର୍କେଟ ହେଇକି ଅଫିସ।
କଣ କଣ ତମେ ଆଜି ଅଫିସ ଯାଉଛ?
କାଇଁ ତୁମେ ଆଶ୍ଚର୍ଯ୍ୟ ହେଇ କଣ ପଚାରୁଛୁ?
ଛାଡ଼ ତା କଥା ମ, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ଚାଲୁ ଚାଲ।
ହଁ
ରୁହ, ଆଜି ସେକେଣ୍ଡ ସଟରଡେ ବୋଲି ବୋଧେ ତମେ ଦି ଜଣ ଭୁଲି ଯାଇଛ। ଆଉ କିଛି ବାହାନା ମିଳିଲାନି ତୁମକୁ?
ମା, ଆମେ କାଇଁ ବାହାନା କରିବୁ?
ମାଉସୀ, ସେକେଣ୍ଡ ସଟରଡେ ଆମ ଅଫିସ ଛୁଟି ଆମେ ଜାଣିଛୁ, କିନ୍ତୁ ଟିକେ ପର୍ସନାଲ କାମ ଥିଲା ତ ସେଇଥିପାଇଁ।
ବାପା ମଉସା, ତମେ ମାନେ ଠିକ ସେ ମିଛ କଥା ବି କହିପାରୁନ। ଗୋଟେ କାମ କର, କାଲିଠୁ ମୋ ପାଖରେ ଆସି ଟ୍ୟୁସନ ହୁଅ।
ଆରେ ତୋଠୁ ଟ୍ୟୁସନ ହେଇକି ଆମେ ମିଛ ଶିଖିବୁ?
ମିଛ ନୁହଁ ତ ଆଉ କଣ? ତମେ ଦି ଜଣ ଯାକ କୁଆଡେ ବାହାରିଛ ସେ କଥା କଣ ମୁଁ ଜାଣିନି?
ନାଇଁ ନାଇଁ ମା, ଆମେ ସତରେ ଅଫିସ ଯାଉଛୁ। ହଁ,
ମଉସା, ମଉସା, ତମେ ଦି ଜଣ କଟକ ଯାଉଛ ନା?
କଣ ହେଲା?
ହଁ, ନାଇଁ ନାଇଁ, କଣ କାମ ଥିଲା କି?
ନାଇଁ ନାଇଁ,
ଜେଜେମା, ଶୁଣିଲଟି, ସେମାନେ ମାର୍କେଟ ହେଇ ଅଫିସ ଯିବେ ବୋଲି ଏବେ କହୁଥିଲେ।
ଏଇ, ତତେ କିଏ ପଚାରିଲା? ତୁ ଚୁପ୍ କର। କହ ମା, କଣ କହୁଥିଲୁ?
ଏ ଚିଠାଟା ନେଇ ଟିକେ ବାପାଙ୍କୁ ଦେଇ ଦେଇଥାନ୍ତ।
ଚିଠା ଦେଲୁ ଦେଲୁ, ଦେଖିଆ କଣ ସେଥିରେ ଅଛି।
କଣ କିରେ,